ପରିମାଣ କୃଷକ ସଂଗଠନର ଜଣେ ସଦସ୍ୟ। ତ ଆମର ଆଜି ଏଠି ଆମ କୃଷକ ସଂଗଠନ ମାଧ୍ୟମରେ ଆମେ ଏଠି ଗୋଟେ ଭାରତବର୍ଷର ବିଭିନ୍ନ ସାଇଣ୍ଟିଷ୍ଟମାନଙ୍କୁ, ଯେଉଁମାନେ ରିସର୍ଚ୍ଚ କରୁଥିଲେ କରୋନା ଉପରେ, ସେମାନଙ୍କୁ ଆମେ ଆଜି ଡାକିଛୁ ଯେ ଏଇ କଥା କହିବା ପାଇଁ, ବୁଝିବା ପାଇଁ, ଆମେ ନିଜେ ବୁଝିବା ପାଇଁ ଆଉ ଲୋକମାନଙ୍କୁ ବୁଝିବା ପାଇଁ ଯେ କରୋନା ସତରେ କ'ଣ, ଆଉ ଏଇ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ସେଇଟା କ'ଣ ସତରେ ଆପ୍ରୁଭାଲ୍ ହେଇଛି ବା ଯଦି, କାରଣ ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଆମକୁ 10 ବର୍ଷ କି 15 ବର୍ଷ ଲାଗେ, ହଠାତ୍ କେମିତି ବର୍ଷକ 6 ମାସ ଭିତରେ ଏତେ ଭ୍ୟାକ୍ସିନ୍ ଦିଆ ହେଇଗଲା ବା ତିଆରି ହେଇଗଲା, ଆଉ ଲୋକମାନଙ୍କୁ ଏଇଟା ଯଦି ଟ୍ରାଏଲ୍ ହେଇଛି କି ନାହିଁ, ଯଦି ଟ୍ରାଏଲ୍ ହେଇଛି ତାର ରିପୋର୍ଟ କାହିଁ, କ'ଣ ତାର ସତ୍ୟାର୍ଥ ବା ତାର ଯଥାର୍ଥ? କାରଣ ଆମେ ଦେଖୁଛୁ ବହୁତ ଲୋକେ ଏଠି ଭ୍ୟାକ୍ସିନ୍ ନେବା ଦ୍ୱାରା ବହୁତ ତାଙ୍କର ସାଇଡ଼୍ ଇଫେକ୍ଟ ବାହାରିଲାଣି। ତାପରେ ସରକାରର ଗୋଟେ ବାଧ୍ୟତାମୂଳକ ଯେ ବସ୍ ଯାଇପାରିବନି, ଏଥିରେ ଯାଇପାରିବନି, ସେଥିରେ ଯାଇପାରିବନି, ତ ଏସବୁ ଗୋଟେ କାହିଁକି କରାଯାଉଛି? ତ ଏମିତି ଆର ଯଥାର୍ଥ ବା ସତ୍ୟତା ଉପରେ ଜାଣିବା ପାଇଁ ଆମେ ଆଜି ବିଭିନ୍ନ ପ୍ରକାର ଦିଲ୍ଲୀରୁ ଏମ୍ସରୁ ଲୋକ, ଆମର ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଆମର ଡାକ୍ତରମାନେ ଆସିଛନ୍ତି, ଆଉ ଆ ଉପରେ ଯିଏ ଲକ୍ଷ ଲକ୍ଷ ଲୋକଙ୍କୁ ଠିକ୍ କରିଛନ୍ତି କରୋନା, ଏମିତି ସେରକମ ଭଳିଆ ଲୋକ ଡକ୍ଟର ବିଶ୍ୱରୂପ ରାୟଚୌଧୁରୀଙ୍କୁ ଆମେ ଡାକିଛୁ। ତ ଏମିତି ବିଭିନ୍ନ ଲୋକଙ୍କୁ ଡାକିକିରି ଆମେ ଆଜି ଜାଣିବା ପାଇଁ ଚାହୁଁଛୁ ଯେ କ'ଣ ଇଏ କରୋନା ଆଉ ତାର ସତ୍ୟାର୍ଥ ଆଉ ତାର ଯଥାର୍ଥ କ'ଣ।